ଆସିକି ବାଜିଲାଣି 1। ମୁଁ ଏଇଠି ଖାଉଥିଲି ମ୍ୟାଗି। ମାନେ ମୋ ଭଳିଆ କିଏ ହେଇପାରିବ? ମୋତେ ଦେଖିକି ମମି କହିଲା, ମୋତେ ଦେଖିକି ତାକୁ ଦେଲି। ତ ମ୍ୟାଗି ଖାଇବା ସରିଲା, ଏଇନା ମୁଁ ଚାଲିଲି ଗାଧେଇବି। ତ ଗାଧୋଇ ସାରିଲା ପୂର୍ବରୁ ଭାବିଲି ଟିକେ ଛାତର ଗୋଟେ ସେୟାର ମାରିଦେବା, କାହିଁକିନା ଥଣ୍ଡା ଥଣ୍ଡା ପବନ ଦେଉଥିଲା। ତ ଛାତରେ ବୁଲିବା ସରିଲା, ଏଇନା ମୁଁ ଏଇଠି ଗାଧେଇକି ପୁରା ରେଡ଼ି ହେଇଗଲି। ତ ଗାଇଜ୍, ଯେହେତୁ ଡ୍ରାୟର୍ ନାହିଁ, ଗାମୁଛାରେ ହିଁ କାମ ଚଳାଇବାକୁ ପଡ଼ିବ। ତାପରେ ମୁଁ ଏଇଠି ମୋ ନେଲ୍ ପେଣ୍ଟ ସଫା କଲି। ନେଲ୍ ପେଣ୍ଟ ସଫା କରିବା ମୋତେ ବହୁତ କଷ୍ଟ ଲାଗେ। ତାପରେ ଲଗେଇଲି ନେଲ୍ ପଲିସ୍। ତ ମୁଁ ଏଇଠି ଚୁଜ୍ କଲି ଚାରିଟା କଲର୍। ତ ଆପଣମାନେ ଭାବୁଥିବେ, ଚାରିଟା କଲର୍ ଇଏ କ'ଣ କରିବ? ତ ୱେଟ୍, ମୁଁ ଆପଣମାନଙ୍କୁ ଦେଖାଉଛି। ଟଡ଼ା! ଏଇଠି ମୋ ନେଲ୍ ପେଣ୍ଟ। ତାପରେ ମୁଁ ଗଲି ମୋ ଭାଇକୁ ଆଣିବା ପାଇଁ। ଏଇଠି ଆସିଗଲା ତା ବସ୍। ଏଇଠି ଆସୁଛି ଗେଣ୍ଡା ଚାଲି ଚାଲି। ତାକୁ ନେଇକି ଆସିଲା ପରେ ମୁଁ ଆଣିଥିଲି ମିଠା ଦହି ଖାଇବା ପାଇଁ, ଖାଇଦେଲି। ତ ଏଇଠି ଛାତ ଉପରେ ବସିକି ନଜାରାର ଏନ୍ଜୟ କରିକି ଖାଇଲି ମୁଁ ମିଠା ଦହି। ତାପରେ ମୁଁ ଆଇଲି ଆମ ଘର ସାଇଡ଼୍ରେ ଟୁଙ୍ଗୁରୁ ସାଙ୍ଗରେ ଖେଳିବା ପାଇଁ। ଗାଇସ୍, ଦେଖନ୍ତୁ କେତେ କ୍ୟୁଟ୍ ହେଇଛି, କୁଚୁ କୁଚୁ। ତାପରେ ସେ ଶୋଇଗଲା। ତାପରେ ମୁଁ ଆସିଲି ଘରକୁ, ବନେଇଲି ଚା। ଚା ଏଇଠି ବନେଇଲି। ତାପରେ ମୁଁ ଏଇଠି ପିଇଲି, ଚା ପିଇଲି, ଟୋଷ୍ଟ ଖାଇଲି, ଚା and toast. Okay, bye, thanks for watching.